ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଏହା ଯେକୌଣସି ବ୍ୟକ୍ତି ଯଦି 3 ମାସ ପର୍ଯ୍ୟନ୍ତ କରିବ, ତାହେଲେ ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ନିଶ୍ଚିତ ଭାବରେ ହେବ। ସେହି ବ୍ୟକ୍ତି ଯେତେ ଗରିବ ଥିଲେ ମଧ୍ୟ ସେ ନିଶ୍ଚୟ ଧନ ଲାଭ କରିପାରିବେ। ଏହି ଉପାୟ କେବଳ ଧନ ବୃଦ୍ଧି ନିମନ୍ତେ ହିଁ କରାଯାଇଥାଏ, ଯାହା ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଏହି ଭିଡ଼ିଓରେ ଜଣାଇ ଦେବାକୁ ଯାଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ସୂଚନା, ଯଦିଚ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ବେଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଭୁଲି ଯାଇଛନ୍ତି, ତାହେଲେ ଦୟାକରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯଦିଚ ଆପଣ ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ତାହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଫଳରେ ଆପଣ କୌଣସି ଭିଡ଼ିଓ ଆଉ ମିସ୍ କରିବେ ନାହିଁ। ସମସ୍ତ ବ୍ୟକ୍ତି ଚାହାନ୍ତି ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଉ ବୋଲିକି, ସେଥି ନିମନ୍ତେ ସେମାନେ ଅନେକ ପ୍ରକାରର ପୂଜାବିଧି ମଧ୍ୟ କରିଥାନ୍ତି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, କୌଣସି ପୂଜାବିଧି ଏମିତି କରିଲେ ହୁଏ ନାହିଁ। ତାହାର ପାଇଁ ସଠିକ୍ ମନ୍ତ୍ର ଥାଏ, ସଠିକ୍ ତନ୍ତ୍ର ଥାଏ, ସଠିକ୍ ଯନ୍ତ୍ର ଥାଏ। ତାହା ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ହିଁ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣ ଏହି ମନ୍ତ୍ରଟିକୁ ଭଲ ଭାବେ ଦେଖନ୍ତୁ ଏବଂ ମୁଖସ୍ଥ କରିକି ରଖନ୍ତୁ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରିବାକୁ ପଡ଼ିବ 108 ଥର। ଏମିତି ବି ଆପଣମାନେ ସକାଳୁ ସ୍ନାନ ଇତ୍ୟାଦି କରନ୍ତି ଏବଂ ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ତା ସହିତ ଯଦି ଆପଣ ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିପାରିବେ, ତାହେଲେ ଦେଖିବେ ଆପଣଙ୍କ ଘରେ 3 ମାସ ମଧ୍ୟରେ ଧନଧାନ୍ୟ ପରିପୂର୍ଣ୍ଣ ନିଶ୍ଚିତ ଭାବରେ ହେବ ହିଁ ହେବ। ଏହି ମନ୍ତ୍ରକୁ ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ବ୍ୟବହାର କରିପାରିବେ। ଆପଣ ଯାହା ମଧ୍ୟ କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କରିପାରିବେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ 3 ମାସ ମଧ୍ୟରେ ଯେକୌଣସି ଭାବରେ ମଧ୍ୟ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଏହି ଉପାୟ ମୁଁ ସମସ୍ତ ଲୋକକୁ କରିବା ପାଇଁ କହୁନାହିଁ, କାରଣ ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଅଛି ସେହି ବ୍ୟକ୍ତିମାନେ ଯଦି କରିବେ, ତାହେଲେ ହିଁ ସେମାନେ ଏହାଦ୍ୱାରା ଉପକାର ପାଇପାରିବେ। ଯେଉଁମାନଙ୍କର ଶ୍ରଦ୍ଧା ବିଶ୍ୱାସ ଆସ୍ଥା ନାହିଁ, ସେମାନେ ଶତ ଚେଷ୍ଟା କଲେ ମଧ୍ୟ ଏହା କରିପାରିବେ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ଯାହା କହିଲି ଆପଣ ସେସବୁ ବୁଝି ଯାଇଥିବେ। ଏହି ଭିଡ଼ିଓକୁ ମୁଁ ଆପଣଙ୍କୁ ସର୍ଟକଟ୍ ମାଧ୍ୟମରେ କହିଦେଇଛି, କାରଣ ଆପଣମାନଙ୍କୁ ଅଧିକ ଲମ୍ବା କଲେ ଆପଣମାନେ ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ସେଥିପାଇଁ ଏକା ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଇଛି। ଆଉ ଏହି ମନ୍ତ୍ରରେ ଅଧିକ କିଛି ମଧ୍ୟ ନାହିଁ, ଖାଲି ଆପଣ ଏହାକୁ କ'ଣ କରିବେ, ପ୍ରତିଦିନ ଜପ କରିବାକୁ ପଡ଼ିବ 108 ଥର, ଆଉ ବାକି ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ସେମିତି ବି ଆପଣମାନେ ସମସ୍ତେ ପୂଜା କରନ୍ତି, ଆପଣ କେବଳ ଏହି ମନ୍ତ୍ରକୁ 108 ଥର ଜପନ୍ତୁ, ଆପଣଙ୍କର କୌଣସି କ୍ଷତି ହେବ ମଧ୍ୟ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଆରେ ଭାଇ, ଶ୍ରଦ୍ଧା ବିଶ୍ୱାସ ଥିଲେ ପଥର ମଧ୍ୟ ଭଗବାନ ହୋଇଯାଇଥାଏ। ତେଣୁ ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥିବ, ତାହେଲେ ଆପଣଙ୍କର ଯେକୌଣସି ମନ୍ତ୍ର ମଧ୍ୟ କାମ କରିବ।